ଜୋଇଁ ପୁଅ ଯାଏ ଗୁଣ୍ଡିଚା ଘର। ଜନ ସମୁଦ୍ରରେ ଲହଡ଼ି ଆସୁଛି ମାଳ ମାଳ। ବରୁଣ ରାଜାର ଜୋଇଁ ପୁଅ ଯାଏ ଗୁଣ୍ଡିଚା ଘର। ଜନ ସମୁଦ୍ରରେ ଲହଡ଼ି ଆସୁଛି ମାଳ ମାଳ।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ସେଇ ମହାମନ୍ତ୍ରର ଏ ମନ୍ତ୍ରକୁ ନେଇ ରଚନା କରିଛନ୍ତି ଗୀତିକାର ଶ୍ରୀ ଅଲେଖ ଚନ୍ଦ୍ର ବିଶ୍ୱାଳ। ସେଇ ମହାମନ୍ତ୍ରର ଏ ମନ୍ତ୍ରକୁ ନେଇ କ'ଣ ସେ ଲେଖିଛନ୍ତି? ଧାନି ରେ ସାରେ ଗା ମା ରେ।
ସାରେ ନି ସାରେ ଗା ଧା ଧା ନି ରେ ସା। ମନ ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ। ମନ ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ।
ମନ ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ। ମନ ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ।
ମନ ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ। ମନ ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ।
ମନ ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ। ମନ ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ।
ନାମ କୁଞ୍ଜରେ ନାଚରେ ନାଚ ଧୀରେ ଧୀରେ।
ନାମ କୁଞ୍ଜରେ ନାଚରେ ନାଚ ଧୀରେ ଧୀରେ।
ନାମ କୁଞ୍ଜରେ ନାଚରେ ନାଚ ଧୀରେ ଧୀରେ ଧୀରେ। ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ। ମନ ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ।
ନାମ କୁଞ୍ଜରେ ନାଚରେ ନାଚ ଧୀରେ ଧୀରେ। ନାମ କୁଞ୍ଜରେ ନାଚରେ ନାଚ ଧୀରେ ଧୀରେ ଧୀରେ। ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ। ମନ ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ।
ନାମ ମହାସତ୍ୟ ନାମ ରସାମୃତ।
ନାମ ମହାସତ୍ୟ ନାମ ରସାମୃତ।
ନାମ ମହାସତ୍ୟ ନାମ ରସାମୃତ। ନାମ ରତନ ଗଳାହାର। ନାମ ରତନ ଗଳାହାର। ଭଜନ କର ରେ ରଟନ କର ରେ ପ୍ରେମ ପବିତ୍ର ଗୀତ ସାର। ପ୍ରେମ ପବିତ୍ର ଗୀତ ସାର। ପ୍ରଭୁ ପ୍ରେମରେ ନାଚରେ ନାଚ ଧୀରେ ଧୀରେ।
ପ୍ରଭୁ ପ୍ରେମରେ ନାଚରେ ନାଚ ଧୀରେ ଧୀରେ।
ପ୍ରଭୁ ପ୍ରେମରେ ନାଚରେ ନାଚ ଧୀରେ ଧୀରେ ଧୀରେ। ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ। ମନ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ। ପ ମ ପ ମ ଗ ମ ଗ ରେ ଗ ରେ ସା ରେ। ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ।
ନାମ କୁଞ୍ଜରେ ନାଚରେ ନାଚ ଧୀରେ ଧୀରେ। ନାମ କୁଞ୍ଜରେ ନାଚରେ ନାଚ ଧୀରେ ଧୀରେ ଧୀରେ। ରାଧେ କୃଷ୍ଣ ହରେ
କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ସା ସା ନି ଧା ଧା ସନି ସନି ଧା ନି ଧା ପ ଧା ପ ମ ପ ମ ଗ ମ ଗ ରେ ଗ ସା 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 ସା। ମନ ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ, ମନ ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ। ନାମ କୁଞ୍ଜରେ ନାଚରେ ନାଚ ଧୀରେ ଧୀରେ, ନାମ କୁଞ୍ଜରେ ନାଚରେ ନାଚ ଧୀରେ ଧୀରେ ଧୀରେ। ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ, ମନ ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ, ମନ ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ, ମନ ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ।
ଯୋଗେ ଦର୍ଶନ କଲି ଚୌବାହାକୁ, କି ଯୋଗେ ଦର୍ଶନ କଲି ଚୌବାହାକୁ।
ମଦନ ନିନ୍ଦିତ ବେଶ ଭୁବନ ମୋହିତ ହସ।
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 ନୟନ ପଦ୍ମ ପଳାସ ପରାଣ କଲାଣି ଦୋଷ।
ନୟନ ପଦ୍ମ ପଳାସ ପରାଣ କଲାଣି ଗ୍ରାସ।
ମଦନ ନିନ୍ଦିତ ବେଶ ଭୁବନ ମୋହିତ ହସ।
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 ନୟନ ପଦ୍ମ ପଳାସ ପରାଣ କଲାଣି ଗ୍ରାସ।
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 ରୁଚି ପାରୁନି ସେ ରୂପ ମାୟାକୁ।
ରୁଚି ପାରୁନି ସେହି ରୂପ ମାୟାକୁ।
ମୁଁ ରୁଚି ପାରୁନି ସେ ରୂପ ମାୟାକୁ। କି ଯୋଗେ ଦର୍ଶନ କଲି ଚୌବାକୁ, କି ଯୋଗେ ଦର୍ଶନ କଲି ଚୌବାକୁ।
ଚାହିଁଲେ ଲାଗୁନି ଭଲ ଆଉ କାହାକୁ, ଚାହିଁଲେ ଲାଗୁନି ଭଲ ଆଉ କାହାକୁ। କି ଯୋଗେ ଦର୍ଶନ କଲି ଚୌବାହାକୁ, ଯୋଗେ ଦର୍ଶନ କଲି ଚୌବାହାକୁ।
କି बोले जगन्नाथ महाप्रभु की ଜୟ ଜୟ ଜଗନ୍ନାଥ ତିନି ଧୂପ ବେଳେ ଦର୍ଶନ କରିବା ଯାଇ କଳା ପାବଛରେ।
ଜୟ। ଜୟ ଜୟ ଜଗନ୍ନାଥ ତିନି।
ରାଧେ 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 ରାଧେ।
ଦର୍ଶନ କରିବା ଯାଇ କଳା ପାବଚରେ।
ଜୟ ଜୟ ଜଗନ୍ନାଥ ତିନି ଧୂପ ବେଳେ ଦର୍ଶନ କରିବା ଯାଇ କଳା ପାବଛରେ।
ଜଗନ୍ନାଥ ତିନି ଧୂପ ବେଳେ ଦର୍ଶନ କରିବା ଯାଇ କଳପ ଗୁଚ୍ଛରେ।
ଦାତାଙ୍କର ମନ ବାଞ୍ଛା କରିବ ପୂରଣ, ଦୁଃଖ ନେଇ ସୁଖ ଦେବ ନିତାଇ ଚୈତନ୍ୟ।
ଜୟ ଜୟ ଜଗନ୍ନାଥ ତିନି ଧୂପ ବେଳେ ଦର୍ଶନ କରିବା ଯାଇ କଳପ ଗଛରେ।
ରାଧେ ରାଧେ। ଦୟା କରି ରଖିଥିବ ଆହେ ମହାବାହୁ, ଏ ମାୟା ଦୁନିଆରେ ତାଙ୍କ ଶୁଭ ଦିନ ଯାଉ।
ଜୟ ଜୟ ଜଗନ୍ନାଥ ତିନି ଧୂପ ବେଳେ
ରାଧେ ରାଧେ ରାଧେ।
ଦର୍ଶନ କରିବା ଯାଇ କଳପ ଗୋଚରେ।
ସମସ୍ତ ଦାତା ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ଗୌରାଙ୍ଗ ମହାପ୍ରଭୁ ଆନନ୍ଦ ସତ୍ୟ ଶାନ୍ତି ଦୟା କ୍ଷମାରେ ତାଙ୍କର ଦିନ ଆନନ୍ଦ
ହରି ବୋଲ। ହରି ବୋଲ।
ହରିଙ୍କ ମହିମା ଆନନ୍ଦ ଆନନ୍ଦ।
ହରି ବୋଲ। ହରି ବୋଲ।
ଆମେ ତ ପୁରୁଣା ଲୋକ ହେଲା ବାବୁରେ, ତୁଇ ହয়তো ନୂଆ ପିଲା ଅଛୁ, କିନ୍ତୁ ଗୋଟେ ଉଦଣ୍ଡ ଡୁହାଟେ ଉଠାମା, ଉଦଣ୍ଡ ବାଦ୍ୟ ବଜାବୁ। बोले भाई वृंदावन भाई लाल की बोले प्रेम से।
ଜୟ। ରାଧେ ଶ୍ୟାମ।
ପ୍ରଭୁ ମତେ ଧୂଳି ଠାରୁ କର ସାନ, ପ୍ରଭୁ ମତେ ଧୂଳି ଠାରୁ କର ସାନ।
ପ୍ରଭୁ ମତେ ଧୂଳି ଠାରୁ କର ସାନ, ପ୍ରଭୁ ମତେ ଧୂଳି ଠାରୁ କର ସାନ।
ପ୍ରଭୁ ମତେ ଧୂଳି ଠାରୁ କର ସାନ, ପ୍ରଭୁ ମତେ ଧୂଳି ଠାରୁ କର ସାନ।
ପ୍ରଭୁ ମତେ ଧୂଳି ଠାରୁ କର ସାନ।
ରାଧେ ରାଧେ।
ପ୍ରଭୁ ମତେ ଧୂଳି ଠାରୁ କର ସାନ।
କୃପା କରିବାର ଅବକାଶ ଯଦି,
କୃପା କରିବାର ଅବକାଶ ଯଦି,
କୃପା କରିବାର ଅବକାଶ ଯଦି ପାକେବେ ଭଗବାନ, ଧୂଳି ଠାରୁ କର ସାନ।
ପ୍ରଭୁ ମତେ ଧୂଳି ଠାରୁ କର ସାନ।
ରାଧେ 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 ବୋଲ।
ପ୍ରଭୁ ମତେ ଧୂଳି ଠାରୁ କର ସାନ।
କୃପା କରିବାର ଅବକାଶ ଯଦି,
କୃପା କରିବାର ଅବକାଶ ଯଦି,
କୃପା କରିବାର ଅବକାଶ ଯଦି,
କୃପା କରିବାର ଅବକାଶ ଯଦି,
କୃପା କରିବାର ଅବକାଶ ଯଦି ପାକେବେ ଭଗବାନ, ଧୂଳି ଠାରୁ କର ସାନ।
ପ୍ରଭୁ ମତେ ଧୂଳି ଠାରୁ କର ସାନ।
ପ୍ରଭୁ ମତେ ଧୂଳି ଠାରୁ କର ସାନ।
ପ୍ରଭୁ ମତେ ଧୂଳି ଠାରୁ କର ସାନ।
କୃପା କରିବାର ଅବକାଶ ଯଦି,
କୃପା କରିବାର ଅବକାଶ ଯଦି,
କୃପା କରିବାର ଅବକାଶ ଯଦି ପାଅ କେବେ ଭଗବାନ, ଧୂଳି ଠାରୁ କର ସାନ।
ପ୍ରଭୁ ମତେ ଧୂଳି ଠାରୁ କର ସାନ। ପ୍ରଭୁ ମତେ ଧୂଳି ଠାରୁ କର ସାନ।
ପ୍ରଭୁ ମତେ ଧୂଳି ଠାରୁ କର ସାନ।
ପ୍ରଭୁ ମତେ ଧୂଳି ଠାରୁ କର ସାନ।
କୃପା କରିବାର ଅବକାଶ ଯଦି,
କୃପା କରିବାର ଅବକାଶ ଯଦି,
କୃପା କରିବାର ଅବକାଶ ଯଦି ପାଅ କେବେ ଭଗବାନ, ଧୂଳି ଠାରୁ କର ସାନ।
ପ୍ରଭୁ ମତେ ଧୂଳି ଠାରୁ କର ସାନ।
ରାଧେ।
ପ୍ରଭୁ ମତେ ଧୂଳି ଠାରୁ କର ସାନ।
ପ୍ରଭୁ ମତେ ଧୂଳି ଠାରୁ କର ସାନ।
ପ୍ରଭୁ ମତେ ଧୂଳି ଠାରୁ କର ସାନ।
କୃପା କରିବାର ଅବକାଶ ଯଦି,
କୃପା କରିବାର ଅବକାଶ ଯଦି,
କୃପା କରିବାର ଅବକାଶ ଯଦି ପାଅ କେବେ ଭଗବାନ, ଧୂଳି ଠାରୁ କର ସାନ।
ପ୍ରଭୁ ମତେ ଧୂଳି ଠାରୁ କର ସାନ। ପ୍ରଭୁ ମତେ ଧୂଳି ଠାରୁ କର ସାନ।
ପ୍ରଭୁ ମତେ ଧୂଳି ଠାରୁ କର ସାନ।
ପ୍ରଭୁ ମତେ ଧୂଳି ଠାରୁ କର ସାନ।
ପ୍ରଭୁ ମତେ ଧୂଳି ଠାରୁ କର ସାନ।
ପ୍ରଭୁ ମତେ ଧୂଳି ଠାରୁ କର ସାନ।
କୃପା କରିବାର ଅବକାଶ ଯଦି,
କୃପା କରିବାର ଅବକାଶ ଯଦି,
କୃପା କରିବାର ଅବକାଶ ଯଦି ପାଅ କେବେ ଭଗବାନ, ଧୂଳି ଠାରୁ କର ସାନ।
ପ୍ରଭୁ ମତେ ଧୂଳି ଠାରୁ କର ସାନ। ପ୍ରଭୁ ମତେ ଧୂଳି ଠାରୁ କର ସାନ।
ପ୍ରଭୁ ମତେ ଧୂଳି ଠାରୁ କର ସାନ।
ଧୂଳି ଠାରୁ କର ସାନ।
ବୋଲେ ଜଗନ୍ନାଥ ମହାପ୍ରଭୁ କି। ସମସ୍ତ ଦାତା ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ଗୌରାଙ୍ଗ ମହାପ୍ରଭୁ ଆନନ୍ଦ ଏକ ବାର। ସତ୍ୟ ଶାନ୍ତି ଦୟା କ୍ଷମାରେ ତାଙ୍କର ଦିନେ ଆନନ୍ଦ ଏକ ବାର। ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ଗ ଫଳବାତକ ଆନନ୍ଦ ଏକ ବାର। ଏ ସଭାର ମଙ୍ଗଳ କରନ୍ତୁ ଗୌରାଙ୍ଗ ମହାପ୍ରଭୁ ଆନନ୍ଦ ଏକ ବାର। ଆନନ୍ଦ ଏକ ବାର। ସେ ଭକ୍ତଙ୍କର ଜୀବନ ବାଞ୍ଛିତ ସବୁ ପ୍ରାପ୍ତ କରନ୍ତୁ ଗୌରାଙ୍ଗ ମହାପ୍ରଭୁ ଆନନ୍ଦ ଏକ ବାର। ନନ୍ଦ କୁମାରଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ଗୌରାଙ୍ଗ ମହାପ୍ରଭୁ। ନୀତିଶ କୁମାରଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ଗୌରାଙ୍ଗ ମହାପ୍ରଭୁ ଆନନ୍ଦ ଏକ ବାର। ଅମିତ ବାବୁର ମନସ୍କାମନା ପୂର୍ଣ୍ଣ କରନ୍ତୁ ଗୌରାଙ୍ଗ ମହାପ୍ରଭୁ ଆନନ୍ଦ ଏକ ବାର। ସତ୍ୟ ଶାନ୍ତି ଦୟା କ୍ଷମାରେ ତାଙ୍କ ଦିନ ଆନନ୍ଦ ଏକ ବାର। ଏ ସଭାର ମଙ୍ଗଳ କରନ୍ତୁ ଗୌରାଙ୍ଗ ମହାପ୍ରଭୁ ଆନନ୍ଦ ଏକ ବାର। ଆନନ୍ଦ ଏକ ବାର।
ହରି ବୋଲ।
ରାଧା ମାଧବ କି बोले प्रेम से
ଜୟ। ରାଧେ ଶ୍ୟାମ।
ନିଶ୍ଚିତ ଭାବରେ ଆଜ୍ଞା ଜଣଙ୍କର କହିବାର ଥିଲା, ତ ମୋର ତ ପାଳି ସରିଗଲା। ଆଉ ଆଜି ପବିତ୍ର ମାଣବସା ଗୁରୁବାର ଲକ୍ଷ୍ମୀ ପୂଜାଙ୍କର ପ୍ରଥମ ପାଳି ଆଜି। ନିଶ୍ଚିତ ଭାବରେ ଆର ପର୍ଯ୍ୟାୟରେ ଯଦି କିଛି ସୁଯୋଗ ମିଳେ, ନିଶ୍ଚିତ ଭାବରେ ମୁଁ ଗାଇବାକୁ ଚେଷ୍ଟା କରିବି। ସେ ମା ମାଉସୀମାନେ ମଧ୍ୟ ଆଜି ପବିତ୍ର ମାଣବସା ଲକ୍ଷ୍ମୀ ପୂଜା କରିଛନ୍ତି। ନିଶ୍ଚିତ ଭାବରେ ସେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ। ଆଉ ଆର ପର୍ଯ୍ୟାୟରେ ମୁଁ ନିଶ୍ଚିତ ଆପଣମାନଙ୍କୁ ଗାଇ ଶୁଣେଇବି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯିଏକି ଆମ ପାଇଁ ବହୁତ ଦୂରରୁ ତଥା ଯିଏକି ପାଟନାଗଡ଼ ଟିକପାଲି, ଆଉ ଏମିତି ତ ସେ ପ୍ରାୟ କାଲକାଟାରେ ରହନ୍ତି, ତାଙ୍କର ସେଠି ମଧ୍ୟ ବାସସ୍ଥାନ ଅଛି, ତାଙ୍କର ପରିବାର ମଧ୍ୟ ସେଠି ଅଛନ୍ତି, କିନ୍ତୁ ସଂକୀର୍ତ୍ତନକୁ ସେ ଏତେ ଭଲ ପାଆନ୍ତି, ସଂକୀର୍ତ୍ତନରେ ସେ ଏତେ ଜଡ଼ିତ, ଏତେ ତାମାନେ ଭାବରେ ଜଡ଼ିତ ତଥା ଆପଣମାନଙ୍କର ପ୍ରେମ ବନ୍ଧନରେ ସେ ବନ୍ଧିତ ହୋଇଛନ୍ତି। ସେ ହେଉଛନ୍ତି ଆମ ଗହଣରେ ଥିବା ସେଇ ଡୋଲାମଣି ମହାରଣା। ଟିକେ ଜୋରଦାର କରତାଳି ଦର୍ଶକ ବନ୍ଧୁ, ଟିକେ ତାଳି ହଉ ଆଜ୍ଞା ମାନେ। ଆଜି ମତେ ଏଇଟା କଞ୍ଚନପୁର ନ ଅଛି ବୋଲି ନା ଲାଗବାର, କାହିଁକି ଏତିକି ସଂଖ୍ୟାରେ ଅଛନ୍, ତ ଟିକେ ତାଳି ଟିକେ ଜୋରଦାର ହବାର କଥା, ଟିକେ ଜୋରଦାର ତାଳି ହଉ ଟିକେ। ବହୁତ ବହୁତ ଧନ୍ୟବାଦ। ତ ଆମର ପାଣିଗ୍ରାହୀ ବାବୁ ଆସିନାହାନ୍ତି, ମୁଁ ନିଶ୍ଚିତ ଭାବରେ 2 ମିନିଟ ସମୟ ନେବି ଆଜ୍ଞା। ଥରେ ଟିକେ ଧ୍ୟାନ ଦେଇ ଶୁଣିବେ ଯେ ଆମର ସଂକୀର୍ତ୍ତନ ଧାରା ମାଧ୍ୟମରେ ଆମେ ଗୀତ, ବାଦ୍ୟ, ନୃତ୍ୟ ସହିତ କିଛି ଜନସଚେତନତା, ଯେମିତି ଲୋକମାନଙ୍କର କିଛି ଧାର୍ମିକ ପ୍ରତି ତାଙ୍କର ଆକୃଷ୍ଟ ବଢିବ, ତା ଉପରେ କିଛି ଆମେ କହିଥାଉ। ନିଶ୍ଚିତ ଭାବରେ ମୁଁ ବର୍ତ୍ତମାନ କିଛି ଦୁଇ ଶବ୍ଦ ଆପଣଙ୍କୁ କହିବି, ଆଉ ଧ୍ୟାନର ସହିତ ଟିକେ ଶୁଣିବେ। ଥରେ ଦେବର୍ଷି ନାରଦ ଆଜ୍ଞା ବୈକୁଣ୍ଠପୁରକୁ ଯାଇଥିଲେ। ସେଠି ଯାଇକି ପ୍ରଭୁଙ୍କୁ ପଚାରିଲେ, ହେ ପ୍ରଭୁ, ଏ ଦୁନିଆରେ ସବୁଠାରୁ ବଡ ଭକ୍ତ କିଏ? ସେ ପ୍ରଭୁଙ୍କୁ ପଚାରୁଛନ୍ତି ଦେବର୍ଷି ନାରଦ, ଏ ଦୁନିଆରେ ସବୁଠାରୁ ବଡ ଭକ୍ତ କିଏ? ଆଜ୍ଞା ସେ ଟିକେ ଗର୍ବ କଲେ ଆଜ୍ଞା, କହିଲେ, ମୁଁ ନା ପ୍ରଭୁ, ମୁଁ ଏ ଦୁନିଆରେ ବଡ ଭକ୍ତ, କାହିଁକି ନା ମୁଁ ସବୁବେଳେ ନାରାୟଣ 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 ଡାକୁଥାଏ। ତେଣୁ ଭାବିଲେ ମୁଁ ବଡ ଭକ୍ତ। ପ୍ରଭୁ କହିଲେ, ଦେବର୍ଷି ନାରଦ, ତମେ ଭୁଲ କହୁଛ। ଥରେ ମର୍ତ୍ତ୍ୟପୁରକୁ ଯାଅ, ଯେମିତି ମର୍ତ୍ତ୍ୟ ଦେଶରେ ପାଦ ଦେବ, ଯାହାକୁ ପ୍ରଥମେ ଭେଟିବ ତା ସହିତ କଥାବାର୍ତ୍ତା ଲାଗି ଆସ, ତାପରେ ମୁଁ କହିବି କିଏ ବଡ ଭକ୍ତ। ଆଜ୍ଞା ପ୍ରଭୁଙ୍କ କହିବା ଅନୁସାରେ ଦେବର୍ଷି ନାରଦ ଆଜ୍ଞା ବୈକୁଣ୍ଠପୁରରୁ ମର୍ତ୍ତ୍ୟପୁରକୁ ଆସିଲେ। ଯେମିତି ମର୍ତ୍ତ୍ୟ ଦେଶରେ ପାଦ ଦେଇଛନ୍ତି ଆଜ୍ଞା, ଜଣେ ଚାଷୀ ସେ ତା କ୍ଷେତରେ ହଳ ଲଙ୍ଗଳ କରୁଛି, ଚାଷ କରୁଛି ଆଜ୍ଞା। ତାକୁ ଆସିକି ପଚାରିଲେ, ହେ ଚାଷୀ, ତମେ ପ୍ରଭୁଙ୍କ ନାମ ଦିନକୁ କେତେ ଥର ଉଚ୍ଚାରଣ କରୁଛ? ବିଚରା ଚାଷୀ କହିଲା, ଦେଖନ୍ତୁ ଆଜ୍ଞା, ମୋର ଏ ଛୋଟିଆ ତେଲ ଲୁଣର ସଂସାର ଭିତରେ, ମୋର ଚାଷ କାମର ବ୍ୟସ୍ତତା ଭିତରେ ଆଜ୍ଞା, ମୁଁ 3 ଥର ଭଗବାନଙ୍କ ନାଁ ଉଚ୍ଚାରଣ କରେ, ସକାଳେ ଥରେ, ମଧ୍ୟାହ୍ନରେ ଥରେ, ଆଉ ସନ୍ଧ୍ୟାରେ ଥରେ ଆଜ୍ଞା। ଦେଖନ୍ତୁ ସେ ତ୍ରିସନ୍ଧ୍ୟା କରୁଛି, ଚାଷୀ ଜଣେ ତ୍ରିସନ୍ଧ୍ୟା କରୁଛି ଆଜ୍ଞା। ତ ସେଠୁ କଥାବାର୍ତ୍ତା ଲାଗି ନାରଦ ପୁଣି ବୈକୁଣ୍ଠପୁର ଗଲେ ଆଉ ପ୍ରଭୁଙ୍କୁ କହିଲେ, ପ୍ରଭୁ, ଆପଣଙ୍କ କହିବା ଅନୁସାରେ ମୁଁ ତ ମର୍ତ୍ତ୍ୟପୁରକୁ ଗଲି, ଜଣେ ଚାଷୀକୁ ଭେଟିଲି, ସେ ତ ମାତ୍ର 3 ଥର ଆପଣଙ୍କ ନାଁକୁ ଧରୁଛି, ସେ କେମିତି ବଡ ଭକ୍ତ ହେଲା? ପ୍ରଭୁ କହିଲେ, ମୁଁ କହୁନି ଦେବର୍ଷି ନାରଦ ସେ ବଡ ଭକ୍ତ ହେଲା, ଠିକ ଅଛି, ତମେ ଯଦି ନିଜକୁ ଗୋଟିଏ ବଡ ଭକ୍ତ ବୋଲି ପ୍ରମାଣିତ କରିବାକୁ ଚାହୁଁଛ, ତମକୁ ଗୋଟିଏ ପରୀକ୍ଷା କରାଯିବ, ସେ ପରୀକ୍ଷାରେ ଯଦି ତମେ ଉତ୍ତୀର୍ଣ୍ଣ ହେବ, ତାପରେ ମୁଁ ଜାଣିବି ତମେ ବଡ ଭକ୍ତ। ଆଜ୍ଞା ଟିକେ ଧ୍ୟାନ ଦେଇ ଶୁଣିବେ ଆଜ୍ଞା। ସେ ପରୀକ୍ଷାଟି ଥିଲା ଯେ ଦେବର୍ଷି ନାରଦ ଗୋଟିଏ ମାଠିଆରେ ପାଣି ମାଠିଏ ଭର୍ତ୍ତି କରାହେବ, ତାକୁ ଦେବର୍ଷି ନାରଦ ମୁଣ୍ଡରେ ବୋହିବେ ଆଜ୍ଞା, ଆଉ ଗୋଟେ ଚକ, ଯେମିତି କୁମ୍ଭାର ଚକ ଥାଏ ଆଜ୍ଞା, ତା ଉପରେ ଠିଆ ହେବେ, ଆଉ ସେ ଚକଟା ଖୁବ ଜୋରରେ ବୁଲିବ, କିନ୍ତୁ ଧ୍ୟାନ ଥିବ ଯେ ସେ ପାଣି ମାଠିଆରୁ ଟୋପେ ପାଣି ବି ତଳେ ନ ପଡେ ଯେମିତି। ଆଜ୍ଞା ପରୀକ୍ଷା ଦେଲେ ଦେବର୍ଷି ନାରଦ, ଆଉ ପ୍ରଭୁଙ୍କ କହିବା ଅନୁସାରେ ଆଜ୍ଞା ଯେତେ ଜୋରରେ ସେ ଚକ ବୁଲିଲା ଆଜ୍ଞା, ଟୋପେ ବି ପାଣି ତଳେ ପଡ଼ିଲାନି। ଏଥର ଦେବର୍ଷି ନାରଦ ଗଦଗଦ ହୋଇ ହସି ହସି କହୁଛନ୍ତି, ପ୍ରଭୁ, ମୁଁ ବଡ ଭକ୍ତ ନା, ମୁଁ ତ ଆପଣଙ୍କ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛି, ପାସ୍ ହେଇଛି, ମୁଁ ବଡ ଭକ୍ତ ନା? ପ୍ରଭୁ କହିଲେ, ଦେବର୍ଷି ନାରଦ, ଗୋଟିଏ କଥା ସତ କହିବ, ଯେତେବେଳେ ତମେ ପାଣି ମାଠିଆ ଧରି ଚକରେ ବୁଲୁଥିଲ, କେତେ ଥର ମୋ ନାଁ ଉଚ୍ଚାରଣ କରିଛ? ଦେବର୍ଷି ନାରଦ କହିଲେ, ନାଇଁ ତ ପ୍ରଭୁ, ଆପଣ ତ କହିଥିଲେ ସେ ପାଣି ମାଠିଆରୁ କେମିତି ପାଣି ତଳେ ନ ପଡ଼େ, ମୁଁ ତ ତାର ଚିନ୍ତାରେ ଥିଲି, ଆଉ ଆପଣଙ୍କ ନାଁ କେତେବେଳେ ଧରିଲି? ପ୍ରଭୁ କହିଲେ, ସେଇଠି ରହିଲା କଥା। ବିଚରା ଚାଷୀ ତାର ଚାଷ କାମର ବ୍ୟସ୍ତତା ଭିତରେ, ତାର ଛୋଟିଆ ତେଲ ଲୁଣ ସଂସାର ଭିତରେ ଯଦି ମୋ ନାଁକୁ ଉଚ୍ଚାରଣ କରିପାରୁଛି, ତମେ ଏଇ 5 ମିନିଟ ଭିତରେ ମୋ ନାଁଟା ଭୁଲିଗଲ ଦେବର୍ଷି ନାରଦ, କିଏ ବଡ ଭକ୍ତ ଆଜ୍ଞା? ମୋର କହିବାର ତାତ୍ପର୍ଯ୍ୟ ହେଲା, ଆମେ ସମସ୍ତେ ଜଣେ ଜଣେ କର୍ମୀ, କର୍ମ ହିଁ ଆମର ଜୀବନ। ଏମିତିକି କାମ ନ କଲେ ଆମର ଖାଇବା ବି ବନ୍ଦ ହେଇଯାଇପାରେ, କିନ୍ତୁ ଏଇ କର୍ମମୟ ଜୀବନ ଭିତରେ ଯଦି ଆମେ ହରି ନାମକୁ ଉଚ୍ଚାରଣ ନ କରିବା, ଏମିତି ପ୍ରଭୁ ଧାମକୁ ଆସି ପ୍ରଭୁ ନାମକୁ ଶ୍ରବଣ ନ କରିବା, ତାହେଲେ ଆମର ଜୀବନ ମଣିଷ ଜୀବନ ନୁହେଁ ଆଜ୍ଞା। ଏଇ ମଣିଷ ଜୀବନ ଆମେ ଉଦ୍ଧାର ବୋଲି ଆପଣମାନେ ଏଠିକି ଆସିଛନ୍ତି ଆଜ୍ଞା। ଆହୁରି ବି ଏଇ ଗାଁରେ ମଧ୍ୟ ଅନେକ ଲୋକ ଥିବେ ଯେଉଁମାନେ ଆସିପାରନ୍ତି, କାହିଁକି ତାଙ୍କୁ ପ୍ରଭୁଙ୍କ ଡୋରି ଲାଗିନି, ଏଣୁ ଆପଣଙ୍କ ପ୍ରଭୁଙ୍କ ଡାକରେ ଆସିଛନ୍ତି। ଏଣୁ ହେ ବିଦ୍ୱାନ ମଣ୍ଡଳୀ, ଆପଣମାନେ ନିତି ପ୍ରତି ଏମିତି ପ୍ରଭୁ ଧାମକୁ ଆସି ପ୍ରଭୁ ନାମକୁ ଶ୍ରବଣ କରନ୍ତୁ। ତେବେ ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଶୁଣିବା ଆମେ ସେଇ ଉଦୀୟମାନ ଯୁବ କଣ୍ଠଶିଳ୍ପୀ, ଯିଏକି ସବୁ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଭାଇରାଲ ଅଛନ୍ତି ବର୍ତ୍ତମାନ ଯୁଗରେ, ସେ ହେଉଛନ୍ତି ଡୋଲାମଣି ମହାରଣା। ଟିକେ ଜୋରଦାର କରତାଳି। ଆଉ ତାଙ୍କ ସହିତ ମୃଦଙ୍ଗରେ ପୁଣି ଥରେ ସେଇ ଛୁଆଲିପାଲିର ଆମର ପ୍ରଦୀପ ପାଣିଗ୍ରାହୀ। ତ ଭାଇମାନେ, ବର୍ତ୍ତମାନ ଆମର ଯିଏ ଗାଇବେ ଡୋଲାମଣି ମହାରଣା ପଲା ତାଙ୍କର ପାଲି, ଆଉ ଯିଏ ଆମର
ପ ସା ମ ପ ନି ମ ପ ଧ ପ ଧ ପ ଧ ପ ଧ ପ ମ ଗ ରେ ସା ନି ସା।
ଝମ୍ ତାରି ଝମ୍ ତାରି ଝମ୍ ତାରି ତା ଝିଣା ଝମ୍ ତାରି ଝମ୍ ତାରି ଝମ୍ ତାରି ତା ଝିଣା।
ପ୍ରଭୁ ପିନ୍ଧିଥିବେ ପଟକର କର୍ପୂର କସ୍ତୁରୀ ଗୋଳା ଚନ୍ଦନ ଲେପ। ସବୁ ସେବା ଠାରୁ ବଡ଼ ସେ ସେବା, ଏକାନ୍ତରେ ପ୍ରଭୁଙ୍କର ନିଜର ହେବା।
ଏକାନ୍ତରେ ପ୍ରଭୁଙ୍କର ନିଜର ହେବା, ଏକାନ୍ତରେ ପ୍ରଭୁଙ୍କର ନିଜର ହେବା।
ପ୍ରଭୁ ଚାହିଁଥିବେ ବାଙ୍କ ଚାହାଣୀରେ, ପ୍ରଭୁ ଚାହିଁଥିବେ ବାଙ୍କ ଚାହାଣୀରେ, ମୁଁ ନାଚିବି ନାଚିବି ଘୁଙ୍ଗୁର
ଦିଅ ବାନ୍ଧି ମୋ ଦୁଇ ପାଦେ, ନାଚିବି ରାତି ସାରା ନାଟ ମଣ୍ଡପେ। ଘୁଙ୍ଗୁର ଦିଅ ବାନ୍ଧି ମୋ ଦୁଇ ପାଦେ, ନାଚିବି ରାତି ସାରା ନାଟ ମଣ୍ଡପେ। ଘୁଙ୍ଗୁର ଦିଅ।
କେତେ ବଜାଅ ମୁରଲୀ ରେ, କେତେ ବଜାଅ ମୁରଲୀ।
କାଳିଆ ରେ କାଳିଆ, କେତେ ବଜାଅ ମୁରଲୀ ରେ, କେତେ ବଜାଅ ମୁରଲୀ।
କାଳିଆ ରେ କାଳିଆ, କେତେ ବଜାଅ ମୁରଲୀ ରେ, କେତେ ବଜାଅ ମୁରଲୀ।
କାଳିଆ ରେ କାଳିଆ, କେତେ ବଜାଅ।
ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ବୋଲ ରାଧା